Hello guys, welcome back to Rupashree Nayak vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ପୁରୀରୁ ଆସିଲା ପରେ ଟିକେ ଦେହ ଖରାପ ହୋଇଯାଇଥିଲା, ଏବେ ଠିକ୍ ହେଇଗଲିଣି। ତ ଘରକୁ ଆସିଯାଇଛୁ ଆମର, କାହିଁକିନା ଆମ ଘର ପୂଜା ଅଛି, ଘର ପ୍ରତିଷ୍ଠା। ଏଇଟା ଟିକେ ବାପାର ଗାର୍ଡ଼େନ୍, ବାପାଙ୍କ ତିଆରି। ବାହାଡ଼ାର ପୂର୍ବ ଦିନର ଭିଡ଼ିଓ। କେମିତି ବର୍ଷା ହେଉଛି ଦେଖନ୍ତୁ, ସକାଳୁ ସକାଳୁ ବହୁତ ଜ୍ୟାଦା ଏମିତି ବର୍ଷା ଚାଲିଥିଲା। ଏଇଟା ସକାଳୁ ସକାଳୁ ବର୍ଷାର ମଜା ନିଆ ହେଉଛି। ଆଉ ଆମର ଛୋଟିଆ ଗାର୍ଡ଼େନର ସେଇ ୟେଲୋ କଲର୍ର ଚମ୍ପା ଫୁଲକୁ ଦେଖନ୍ତୁ, ଏତେ ଫୁଟିଥାଏ ନା। ଏବେ ବର୍ଷା ଟିକେ ହେଲା ସେଥିପାଇଁ ପୁରା ଏତେ ଫୁଟି ଯାଉଛି, ଡେଲି ଡେଲି ଏମିତି ରହୁଛି। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ପୂଜା ପାଇଁ ବି ବହୁତ ଫୁଲ ବାହାରି ପଡ଼ୁଛି। କେବେ ଯଦି ସୁବିଧା ହୁଏ ତାହେଲେ ମୁଁ ଗାଁ ବାଡ଼ି ଦେଖେଇବି। ଏଇଟା ଆମ ଗାଁ ବାଡ଼ିରୁ ଆସିଥିଲା କାଙ୍କଡ଼, ଦେଶୀ କାଙ୍କଡ଼ ବାପା ଲଗେଇଥିଲେ। ତ ଏହାର ଫାଷ୍ଟ ଫଳ ଆଜି ଘରକୁ ଆସିଛି। ଗାଁକୁ ତ ଆମେ ଡେଲି ଡେଲି ଯାଇପାରୁନୁ ନା, କେତେ ଦିନରେ ଥରେ ଯାଉଁ। ତ ଏମିତି ଆସିଥିଲା। ସେଠାରେ ବି ଆମର ବଡ଼ ବାପା ଅଛନ୍ତି, ବଡ଼ ବାପା ଘରେ ତ ସେମାନେ ରଖନ୍ତି। ଆଉ ଏଇଟା ଆମର ଉପର ଘର ବନା ହେଇଛି, ତ ତା'ର ସଫାସୁଫି ଚାଲିଛି, କାହିଁକି ନା ନେକ୍ସଟ ଡେ ଆମର ବାହାଡ଼ା ଦିନ ପୂଜା ଅଛି ଘରର। ଯେହେତୁ ବନା ହେଇଛି ନୂଆ କରି, ପୂଜା ତ ହେବ, ସେଇଥିପାଇଁ ଏହାକୁ ଟିକେ ଲୋକମାନଙ୍କୁ ଡାକିକି ଏଇଟା ସଫା ସୁତୁରା ଚାଲିଛି। ସମସ୍ତଙ୍କର ଭଉଣୀ, ଭାଇ, ମୁଁ, ମମି, ବାପା ଏମିତି ସମସ୍ତେ ମିଶିକି ଏଇଟା ଟିକେ ଟିକେ ସଫା କଲୁ। ଏମିତି ଆଜି ଦିନଟା ପୁରା ସଫାସୁଫିରେ ଗଲା। କାମ ତ ଏମିତି ବି ବାକି ଅଛି ଘରର, ପୁରା ହେଇନି, କିନ୍ତୁ ଯେହେତୁ ଆଗକୁ ଆଉ ଲଗ୍ନ ନାହିଁ, ସେଇଥିପାଇଁ ଡିସାଇଡ଼୍ ହେଲା କି ବାହାଡ଼ାରେ ହିଁ ପୂଜା କରାଯିବ। ତ ଏମିତି ଚାଲିଥିଲା। ଏଇଟା କାଙ୍କଡ଼ ଭଜା, ବାଡ଼ିରୁ ତୋଲା ହେଇଥିବା ଅର୍ଗାନିକ୍ ଫ୍ରେଶ୍ କାଙ୍କଡ଼ ଭଜା। ଏଇଟା ଟିକେ ଲଞ୍ଚ ସାଦା, କାହିଁକି ନା ଏତେ ସାରା କାମରେ ଆଉ ବ୍ୟସ୍ତ ଥିଲୁ ସମସ୍ତେ, ତ ବେଶୀ ରୋଷେଇ କରିନୁ। ଆଉ ଏଇଟା କାଲି ପାଇଁ ଟିକେ ବଜାରରୁ ସବଜି ସବୁ ଅଣା ହେଲା। ଟିକେ ରୋଷେଇ ତ ହେବ ନା କାଲି, ତ ବେଶୀ ଜଣଙ୍କୁ ତ ଆମେ କହିନୁ, କିନ୍ତୁ ଏମିତି ପାଖ ଆଖର କହିଛୁ, ତ ସେଇଥିପାଇଁ ଟିକେ ରୋଷେଇ ହେବ। ତ ଏଇଟା ସବୁ ବଜାରରୁ ଅଣା ହେଇଛି, ଭାଇ ଯାଇକି ଆଣିଲା। ତାପରେ ମୁଁ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ମାଆଙ୍କ ସହ। ମା ଭିତରେ ଅଛନ୍ତି, ଆମେ ବାହାରେ ଟିକେ ଏମିତି ବସିଛୁ। ତ ଏଇଟା ଚାଲିଛି ପୂଜା ଅର୍ଚ୍ଚନା, ଯେଉଁଠାରେ କି ଏଇଟାରେ ମାଉସୀ ମା ମନ୍ଦିର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥଯାତ୍ରାରେ ଆସିକି ଏଇଠି ଅଛନ୍ତି। ତ କାଲି ତ ବାହାଡ଼ା, ଏଥିପାଇଁ ଏଇଟା ସବୁଦିନ ସନ୍ଧ୍ୟାରେ ପୂଜା ଅର୍ଚ୍ଚନା ଚାଲେ, ସନ୍ଧ୍ୟା ଆଳତି ଦିଆ ହୁଏ। ତ ମମି ମାନେ ସମସ୍ତେ, ଏଇ ଆଣ୍ଟି ମାନେ ସମସ୍ତେ ଯାଆନ୍ତି। ତାପରେ ଏଇଟା ମୀନା ବଜାର ବି ଲାଗିଛି ଆମ ପାଖରେ, ତ ଆମେ ଚାଲିଗଲୁ ତାପରେ ମୀନା ବଜାର ବୁଲିବାକୁ। ତ ମୀନା ବଜାରର ବି ଟିକେ ବେଶୀ ତ ଆସିନି ଦୋକାନ ସବୁ, ଏମିତି କେତେଟା ଆସିଥିଲା, 10 12ଟା ମାନେ ପାଖାପାଖି ହେବ, 12ଟା ପାଖାପାଖି ହେବ, ଏମିତି ଦୋକାନ ଷ୍ଟଲ୍ ଲାଗିଥିଲା। ଆଉ ସବୁଟା ଗୋଟେ ଗୋଟେ ଛୋଟିଆ ମୀନା ବଜାରଟେ। ଆଉ ଦୋଳି କିନ୍ତୁ ସବୁ ପ୍ରକାରର ଅଛି। ଦେଖନ୍ତୁ, ମୁଁ ତ ଟିକେ ଡରେ ସେମିତି, ସେଇଥିପାଇଁ ମୁଁ ଦୋଲି ନଥାଏ। ମୁଁ ଯେଉଁଠା ବି ଗଲେ ମୁଁ ଦୋଲେନି, କିନ୍ତୁ ଏମିତି ସବୁ ଲାଗିଥିଲା, ଯେଉଁମାନେ ଛୁଆମାନେ ସବୁ ଏନ୍ଜୟ କରୁଛନ୍ତି। ଏଇଟା ଦୋଳି ସବୁ ଦେଖିଲେ ଛୁଆମାନେ ତ ରହିପାରନ୍ତିନି, ଆଉ ସେମାନଙ୍କର ପୁରା ମଜା। ଆଉ ଏଇଟା ମୋ ଭଉଣୀ ବି ବସିଥିଲା। ଏମିତି ଏନ୍ଜୟ ଚାଲିଥିଲା। ଏମିତି ଆମେ ଟିକେ ଏନ୍ଜୟ କରିକି, ଦେଖାଦୁଖି କରିକି ଘରକୁ ଫେରିବୁ ଭାବୁଥିଲୁ ଟିକେ, କାହିଁକି ନା ବର୍ଷା ପାଗ ହେଉଥିଲା, ବର୍ଷା କରିବ ବୋଲି। କିନ୍ତୁ ଘର ଯେହେତୁ ପାଖରେ, ତେଣୁ ଟିକେ ଖାଇକି ଆସିବୁ ଭାବିକି ଏଇଟା ମଥୁରା କେକ୍ ଟିକେ, ତାପରେ ସିମଲା ମିର୍ଚିର। ବର୍ଷା ପାଗ ନା, ବର୍ଷା ହେଉଥିଲା, ବାହାରିବୁ ଜଷ୍ଟ ଭାବିଥିଲୁ, ତାପରେ ହିଁ ବର୍ଷା ହେଇଗଲା। ତ ଟିକେ ମଜା ବି ନେବା ନା ଆମେ, ଗରମ ଗରମ ସେଇଟା ଛଣା ହେଉଥିଲା ସିମଲା ମିର୍ଚିର। ତ ସେଇଟା ପକୋଡ଼ା ଟିକେ ଖାଇକି ଆମେ ପୁଣି ଫେରିଲୁ। ରାସ୍ତାରେ ଦେଖନ୍ତୁ ଏମିତି ଝିପି ଝିପି ବର୍ଷା। ତାପରେ ଆମେ ଆସିକି ଘରେ ପହଞ୍ଚିଗଲୁ। ଏଇଟା ମା ସବୁ ପୂଜାର ତିଆରି।